ସକ୍ସେସଫୁଲ ଲୋକଙ୍କର 10ଟି ସିକ୍ରେଟ୍। Number 1, take risk. ସଫଳ ଲୋକ ସାହସୀ ହୋଇଥାନ୍ତି ଆଉ ରିସ୍କ ନେଇଥାନ୍ତି। ଏମାନେ ସବୁବେଳେ ନିଜ ସ୍ୱପ୍ନ ବିଷୟରେ ଭାବୁଥାନ୍ତି। ବିନା ରିସ୍କରେ ସକ୍ସେସ୍ ମିଳେ ନାହିଁ ବୋଲି ଏମାନେ ବହୁତ ଭଲ ଭାବରେ ଜାଣିଥାନ୍ତି। ସକ୍ସେସଫୁଲ ଲୋକ କହନ୍ତି କି ରିସ୍କ ନେବା ପାଇଁ ମୁଁ ସବୁବେଳେ ରେଡ଼ି ରହେ। ଯେଉଁ କାମ ପାଇଁ ମୁଁ ଲାୟକ ହୋଇଥାଏ ଆଉ ମୁଁ ସେ କାମକୁ ପୁରା କରିବା ପାଇଁ ବହୁତ ମେହନତ କରିଥାଏ। ବିନା ରିସ୍କରେ ତୁମେ କେଉଁଠିକୁ ବି ପହଞ୍ଚି ପାରିବ ନାହିଁ ଆଉ ବିନା ରିସ୍କରେ କିଛି ବି ଆକର୍ଷିକ ହୋଇପାରିବ ନାହିଁ। ସେଥିପାଇଁ ରିସ୍କ ନେବା କେବେ ବନ୍ଦ କର ନାହିଁ। ରିସ୍କ ନେବାର ମତଲବ ଜିମ୍ମେଦାରୀକୁ ମୁଣ୍ଡରେ ବସାଇବା ନୁହେଁ, ବଲ୍କି ସମ୍ଭବକୁ ଛାତିରେ ଲଗାଇବା ଓ ସକ୍ସେସକୁ ହାସିଲ କରିବା ହୋଇଥାଏ। ଯଦି ତୁମେ ରିସ୍କ ନ ନିଅ ତ ତୁମେ ଜିତିପାରିବ ନାହିଁ। ଜିତିବାର ଅଛି ତ ରିସ୍କ ନେବାକୁ ନ ଡରିବାର ଅଛି। ନମ୍ବର 2, ସେଲ୍ଫ ବିଲିଫ୍, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସର ଅର୍ଥ ହେଲା ନିଜ ଉପରେ ବିଶ୍ୱାସ କରିବା ଆଉ ବିନା ଭୟରେ କାମକୁ ପୂରା କରିବା। ଆତ୍ମବିଶ୍ୱାସ ସଫଳତାର ଏକ ବଡ଼ ହିସ୍ସା ହୋଇଥାଏ। ଆତ୍ମବିଶ୍ୱାସ ଦ୍ୱାରା ବହୁତ ଲୋକ ବହୁତ ବଡ଼ ବଡ଼ ମୁକାମ ହାସିଲ କରିଛନ୍ତି। ଆତ୍ମବିଶ୍ୱାସ ଷ୍ଟ୍ରେଙ୍ଗଥ ବଡି ହୋଇଥାଏ। ତୁମ ପ୍ରତିଭା ପ୍ରଭାବିତ କରେ କି ତୁମେ କେତେ ଉପରକୁ ଯାଇପାରିବ, ଆଉ ଆତ୍ମବିଶ୍ୱାସ ବିନା ତୁମ ସବୁ ପ୍ରତିଭା ବ୍ୟର୍ଥ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଉପରେ ଆତ୍ମବିଶ୍ୱାସ ରହିବା ଦରକାର, କାହିଁକି ନା କେଉଁ ବି କାମକୁ କରିବା ପାଇଁ ନିଜ ଉପରେ ବିଶ୍ୱାସ କରିବା ଅତି ଜରୁରୀ ହୋଇଥାଏ। ଆତ୍ମବିଶ୍ୱାସ ବ୍ୟକ୍ତି ନିଜ ଜୀବନର ବଡ଼ଠୁ ବଡ଼ ସମସ୍ୟାକୁ ବି ଏକା ସାମ୍ନା କରିପାରେ। ଆତ୍ମବିଶ୍ୱାସ ବ୍ୟକ୍ତି କେବେ ହାର ମାନେ ନାହିଁ ଆଉ ସେ ଦିନେ ସେ ସଫଳତାକୁ ନିଶ୍ଚୟ ହାସିଲ କରିଥାଏ। ନକାରାତ୍ମକ ବିଚାର ରଖିବା ବ୍ୟକ୍ତି କେବେ ବି ଆତ୍ମବିଶ୍ୱାସର ନିର୍ମାଣ କରିପାରେ ନାହିଁ ଆଉ ସେ କେବେ ବି ସଫଳ ହୋଇପାରେ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ନିଜ ଉପରେ ବିଶ୍ୱାସ କରିବା ଦରକାର ଆଉ ଏହା ହିଁ ସଫଳତାର କାରଣ ହୋଇଥାଏ। Number 3, they don't care what other think. ସେମାନଙ୍କୁ କିଛି ପ୍ରଭାବ ପଡ଼େ ନାହିଁ କି ଲୋକେ କ'ଣ କହିବେ। ସଫଳ ଲୋକ ନିଜ ରାୟକୁ ବହୁତ ପ୍ରବାହ କରନ୍ତି। ସେମାନେ ଜାଣନ୍ତି କି ସେ କ'ଣ କରିବାରେ ସକ୍ଷମ ଅଟନ୍ତି ଓ ତାଙ୍କ ପାଖରେ କ'ଣ ମଜବୁତ ବିଶ୍ୱାସର ପ୍ରଣାଳୀ ରହିଛି। ସେମାନେ ନିଜକୁ ପସନ୍ଦ କରନ୍ତି ଓ ସେମାନେ ସେମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ତାଙ୍କ ପାଇଁ ଠିଆ ହୁଅନ୍ତି। ତାଙ୍କ ପାଖରେ ମଜବୁତ ଆଦର୍ଶ ବା ମୂଲ୍ୟ ଥାଏ ଓ ଏମିତି ଜୀବନ ବଞ୍ଚନ୍ତି ଯାହା ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେବେ ତୁମ ପାଖରେ ଜୀବନର ସ୍ପଷ୍ଟ ମୂଲ୍ୟ ନାହିଁ ତ ଇଚ୍ଛା ଶକ୍ତିହୀନ ହେବା ଅତି ସହଜ ହୋଇଥାଏ। Number 4, they think out of the box. ସେମାନେ ଏ ଦୁନିଆ ଭିଡ଼ରୁ କିଛି ଅଲଗା ଚିନ୍ତା କରିଥାନ୍ତି। ସଫଳ ଲୋକ ଜୀବନକୁ ଯେମିତି ଅଛି ସେମିତି ହିଁ ସ୍ୱୀକାର କରନ୍ତି ନାହିଁ। ସେମାନେ ସବୁବେଳେ ପ୍ରଶ୍ନ କରୁଥାନ୍ତି ଓ ସେମାନେ ଲଗାତାର ଯେମିତି ଅଛନ୍ତି ତାଠୁ ଟିକେ ବେହତର ହେବାରେ ଲାଗିଥାନ୍ତି। ସେ ଭୁଲର ଖିଲାପରେ ଲଢ଼ିବା ପାଇଁ ଡରନ୍ତି ନାହିଁ। ଲୋକେ ଯେତେ କହନ୍ତି କି ଆଉ କିଛି କରିହେବ ନାହିଁ, ତ ସେମାନେ ସେତେ ହିଁ ତାକୁ କରିବାରେ ଲାଗିଥାନ୍ତି। Number 5, they are optimistic at heart. ସେମାନେ ଦିଲ ସେ ଆଶାବାଦୀ ହୋଇଥାନ୍ତି। ଗୋଟେ ନୂଆ ପ୍ରୋଜେକ୍ଟକୁ ବନାଇବା ସମୟରେ ସକ୍ସେସଫୁଲ ଲୋକ ସବୁ ସମ୍ଭାବିତ ସମସ୍ୟାକୁ ଦେଖିବା ଅପେକ୍ଷା ସମ୍ଭାବନାକୁ ଦେଖୁଥାନ୍ତି। କିଛି ବି ଆବିଷ୍କାର ୟା ହାସିଲ କରି ହୁଏ ନାହିଁ ଯଦି ଆମେ ସବୁ ସମ୍ଭବ ଉପରେ ଧ୍ୟାନ ଦେବା ଅପେକ୍ଷା ଏହା ଦେଖି ନ ହୁଏ କି ଏଠାରେ ଭୁଲ କ'ଣ ହୋଇପାରେ। ଏକ ଆଶାବାଦୀ ବୁଝିପାରେ କି ଜୀବନ ଏକ ଅଙ୍କା ବଙ୍କା ରାସ୍ତା ହୋଇପାରେ ସତ, କିନ୍ତୁ ଇଏ କେଉଁଠିକୁ ତ ନେଇକି ଯାଉଛି। ସେମାନେ ଭୁଲ ଓ ଅସଫଳତାଠୁ ଶିଖନ୍ତି ଓ ପୁଣି ଥରେ ଅସଫଳ ହେବାକୁ ଡରନ୍ତି ନାହିଁ। Number 6, they not afraid of failure. ସେମାନେ ବିଫଳତାକୁ ଡରନ୍ତି ନାହିଁ। ଅସଫଳତାକୁ ଏକ ଶିଖ ରୂପରେ ଦେଖାଯାଏ। ସଫଳ ଲୋକ ଅସଫଳତାକୁ ଆତ୍ମସାତ କରିବା ଅପେକ୍ଷା ଏହାକୁ ଜୀବନର ଏକ ଆବଶ୍ୟକ ଅଙ୍ଗ ମାନନ୍ତି। ସେ ନିଜକୁ ଅନସକ୍ସେସଫୁଲ ରୂପରେ ଦେଖନ୍ତି ନାହିଁ, ବଲ୍କି ସେ କାମକୁ ଏମିତି ଦେଖନ୍ତି କି କାମ ପୁରା କାହିଁକି ହୋଇପାରୁନାହିଁ। ଏହା ବ୍ୟକ୍ତି ଓ କ୍ରିୟା ମଝିର ଏକ ସ୍ପଷ୍ଟ ବାର୍ତ୍ତା ଅଟେ। ଯଦି ତୁମେ ଏହାକୁ ଗୋଟେ କର ତ ଅସଫଳତା ହିଁ ଏକ ବଡ଼ ବାର୍ତ୍ତା ଅଟେ। Number 7, successful people possesses can do attitude. ସଫଳ ବ୍ୟକ୍ତି ମୁଁ କରିପାରିବି ବୋଲି ମନୋବୃତ୍ତି ରଖିଥାନ୍ତି। ଏମାନେ ସବୁବେଳେ ଚ୍ୟାଲେଞ୍ଜ ନେବାକୁ ରେଡ଼ି ରୁହନ୍ତି ଓ ସମାଧାନକୁ ଖୋଜନ୍ତି। ଏମାନେ ନିଜ ଜୀବନର ଫିକ୍ସର ହୋଇଥାନ୍ତି ଆଉ ସେମାନେ ଜାଣନ୍ତି କି କେବେ ପଛକୁ ହଟିବା ଓ କ'ଣ ଛାଡ଼ିବା। ସଫଳ ଲୋକ ବିଫଳ ହେଲେ ବି ତାଙ୍କ ଚ୍ୟାଲେଞ୍ଜକୁ କେବେ ଚେଞ୍ଜ କରନ୍ତି ନାହିଁ। Number 8, they take responsibility for their own life. ସେମାନେ ନିଜ ଜୀବନର ଜିମେଦାର ନିଜେ ହିଁ ହୋଇଥାନ୍ତି। ଏହା ଏକ ବଡ଼ କଥା ଅଟେ। ସଫଳ ଲୋକ ଜାଣନ୍ତି କି ତାଙ୍କ ଲାଇଫ୍ର ଏହି ବର୍ତ୍ତମାନ ସ୍ଥିତିର କାରଣ ସେ ନିଜେ ହିଁ ବୋଲି। ଯେଉଁ ଲୋକ ଜୀବନରେ ନିଜ ପସନ୍ଦର ଜିମେଦାର ନ ନିଅନ୍ତି, ତ ସେମାନେ ସେ ବାକି ଲୋକଙ୍କ ଭଳି ସେମାନଙ୍କ କମ୍ଫର୍ଟ ଜୋନ୍ରେ ହିଁ ରହିଯାଆନ୍ତି। Number 9, they know their strength and weakness. ସଫଳ ଲୋକଙ୍କୁ ଜଣାଥାଏ କି ତାଙ୍କର ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସଟା କ'ଣ। ସଫଳ ଲୋକଙ୍କର ନିଜ ପାଇଁ ସ୍ପଷ୍ଟ ସମ୍ମାନ ଥାଏ ଆଉ ସେମାନେ ଜାଣନ୍ତି କି ସେ କେଉଁ କାମରେ ଭଲ ଓ କେଉଁ କାମରେ ନୁହେଁ। ଆଉ ସେମାନେ ନିଜ କମଜୋରିକୁ ସ୍ୱୀକାର କରିବାରେ ପରିଶାନ ହୋଇନଥାନ୍ତି। ସେମାନେ ବାସ୍ ନିଜ ବିଚାରକୁ ଉପଯୋଗ କରନ୍ତି ଓ ନିଜ କ୍ଷମତା ଅନୁସାରେ କାର୍ଯ୍ୟ କରନ୍ତି ଓ ସେମାନେ ସେ ବିଚାରକୁ ଚୁନନ୍ତି ଯାହା ତାଙ୍କ ପାଇଁ କାମ କରିଥାଏ। Number 10, sacrifice for success. ସଫଳ ଲୋକ ସକ୍ସେସ୍ ପାଇଁ ବହୁତ କିଛି ଛାଡ଼ି ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ନିଜ ଡ୍ରିମ୍ ବା ଗୋଲ୍କୁ ଆଚିଭ୍ ନ କରନ୍ତି, ସେ ପର୍ଯ୍ୟନ୍ତ ସେମାନେ ଠିକ୍ସେ ଖାଇବା, ଶୋଇବା, ସାଙ୍ଗଙ୍କ ସହ ମସ୍ତି କରିବା ଓ ତାଙ୍କର ଯେତେ ବି ସବୁ ବ୍ୟାଡ୍ ହାବିଟ୍ସ ସବୁ ଛାଡ଼ି ଦେଇଥାନ୍ତି ଆଉ ଲଗାତାର ମେହନତ କରିଥାନ୍ତି। ଆଉ ଗୋଟେ ବଡ଼ ସକ୍ସେସ୍ ବି ମଣିଷଠୁ ଏହା ହିଁ ଆଶା କରିଥାଏ।